ଓମ୍ କାନ୍ତ୍ୟା କାଞ୍ଚନ ସନିଭାଂ ହିମଗିରି ପ୍ରକ୍ଷେ ଚତୁର୍ଭେ ଗର୍ଜେ ହସ୍ତୋତ୍କ୍ଷିପ୍ତ ହିରଣ୍ମୟାମୃତଘଟେ ରାଶିଚ୍ୟମାନାଂ ଶ୍ରିୟଂ ବିଭ୍ରାଣଂ ବରମ ଯୁଗ୍ମମଭୟଂ ହସ୍ତେ କିରୀଟୋ ଜ୍ୱଳାଂ କମାବଧନିତಂ ଅବିମଲସିତାଂ ବନ୍ଦେ ରବିନ୍ଦ ସ୍ଥିତାಂ। ମହାଲକ୍ଷ୍ମୀ ଦେବୀ ନମೋ ନମ, ମହାଲକ୍ଷ୍ମୀ ଦେବୀ ନମୋ ନମ, ମହାଲକ୍ଷ୍ମୀ ଦେବୀ ନମୋ ନମ। ଆପଣମାନଙ୍କୁ ସମସ୍ତଙ୍କୁ ଇଏ ମହା ମାର୍ଗଶିର ମାସ ଆପଣମାନଙ୍କୁ ଏକ ପବିତ୍ର ବାତାବରଣ ଦେହରେ ଆପଣଙ୍କ ମନ, ପ୍ରାଣ, ଚିନ୍ତା, ଚେତନାକୁ ଭରିଦେଉ। ଏଇ ଯେଉଁ ମହା ମାର୍ଗଶିର ମାସ, ଏ ମାର୍ଗଶିର ମାସର ହେଉଛି ମହାଲକ୍ଷ୍ମୀ ପୁରାଣ, ଯାହାକୁ ରଚନା କରିଛନ୍ତି ଓଡ଼ିଶାର ବରେଣ୍ୟ ସନ୍ଥ ଯିଏକି ହେଉଛନ୍ତି ବଳରାମ ଦାସ। ଆପଣମାନେ ଜାଣିଛନ୍ତି, ପଞ୍ଚସଖାମାନଙ୍କ ମଧ୍ୟରୁ ଅନ୍ୟତମ ଯେ ତତ୍ତ୍ୱକୁ ଆଧାର କରନ୍ତି, ତତ୍ତ୍ୱକୁ ବିଚାର କରନ୍ତି, ତତ୍ତ୍ୱ ନିରୂପଣ କରନ୍ତି, ସେ ହେଉଛନ୍ତି ବଳରାମ ଦାସ। ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ। ବଳରାମ ଦାସଙ୍କ କୃତ ଇଏ ମହାଲକ୍ଷ୍ମୀ ମହାପୁରାଣ କଥା ଆଜି ଆପଣମାନଙ୍କ ଆଗରେ ଶ୍ରବଣ କରିବା ପାଇଁ ଆମେମାନେ ପ୍ରୟାସ ଜାରି କରିଛୁ ଏବଂ ଏହା ନିଶ୍ଚିତ ଭାବରେ ଆପଣଙ୍କ ମନକୁ, ପ୍ରାଣକୁ ନିଶ୍ଚିତ ଭାବରେ ଆନନ୍ଦ ଦେବ ଏବଂ ଆପଣଙ୍କ ଘରେ ନିଶ୍ଚିନ୍ତ ପବିତ୍ରତା ଭରିଦେବ। ଆସନ୍ତୁ, ସର୍ବପ୍ରଥମେ ସେଇ ମାଆଙ୍କୁ ଟିକେ ସ୍ତୁତି କରିବା, ସେ ମାଆଙ୍କୁ ଟିକେ ଅର୍ଚ୍ଚନା କରିବା, ବନ୍ଦନା କରିବା। କାହିଁକି ନା ଭଗବାନ କୃଷ୍ଣ ମଧ୍ୟ କହିଛନ୍ତି ଯେ ମାସାନା ମାର୍ଗଶିରସ୍ମି ଋତୁନାମ କୁସୁମାକର। ମାର୍ଗଶିର ମାସର ପବିତ୍ରତା ବିଷୟରେ ଭଗବାନ କୃଷ୍ଣ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ମାର୍ଗଶିର ମାସକୁ, ଯେଉଁ ମାସରେ କି ମହାଲକ୍ଷ୍ମୀ ଧନଲକ୍ଷ୍ମୀ ଭାବରେ, ଐଶ୍ୱର୍ଯ୍ୟଲକ୍ଷ୍ମୀ ଭାବରେ, ଗୃହଲକ୍ଷ୍ମୀ ଭାବରେ, ରାଜଲକ୍ଷ୍ମୀ ଭାବରେ ସବୁ ଜାଗାରେ ବିଦିତ ହୁଅନ୍ତି। ବିଶେଷ ଭାବରେ ମାର୍ଗଶିର ମାସରେ ଧାନ୍ୟଲକ୍ଷ୍ମୀ ଭାବରେ ଆମେ ତାଙ୍କୁ ପୂଜା ଅର୍ଚ୍ଚନା ଏବଂ ବନ୍ଦନା କରିଥାଉ। ଆସନ୍ତୁ, ମୋ ସହିତ ଆପଣମାନେ ମଧ୍ୟ ମାଆଙ୍କୁ ଟିକେ ସ୍ତୁତି କରନ୍ତୁ। ନମସ୍ତେ କମଳା ମାଗୋ କମଳବାସିନୀ, ନମସ୍ତେ ମା ପଡ଼ିଦାତ୍ରୀ ଦୁରିତ ନାଶିନୀ, ନମସ୍ତେ ମା ଜଗଧାତ୍ରୀ ଜଗତ ପାଳିନୀ, ନମସ୍ତେ ନମସ୍ତେ ମାଗୋ ତ୍ରିତାପହାରିଣୀ। ଆଦି ଭୌତିକ, ଆଦି ଦୈବିକ, ଆଧ୍ୟାତ୍ମିକ ଏ ତ୍ରିତାପକୁ ଯିଏ ହରଣ କରନ୍ତି, ସିଏ ହେଉଛନ୍ତି ସେଇ ଲକ୍ଷ୍ମୀ ମା। ଲକ୍ଷ୍ମୀ ମା, ତୁମ୍ଭ ନାମେ ଏକ ଗ୍ରନ୍ଥ ଲେଖିବି ବିସ୍ତାର, ଆଗ ମାତ ଘେନ ଏକ ପ୍ରାର୍ଥନା ମୋହର। ବଳରାମ ଦାସ କହୁଛନ୍ତି, ହେ ମା, ହେ ଲକ୍ଷ୍ମୀ ମା, ତୁମେ ମୋତେ କୃପା କର, ସଦୟା କର, ଅନୁଗ୍ରହ କର, ପ୍ରଦାନ କର, ମୁଁ ତୁମ ନାମରେ ଏକ ଗ୍ରନ୍ଥ ରଚନା କରିବି। ତୁମ୍ଭ ପୂଜା ବ୍ରତ ଛାଡ଼ି ଅଧର୍ମେ ଗମିଲେ, ଏକାଳକୁ ସ୍ତ୍ରୀ ମାନେ ଧର୍ମ ନ ଜାଣିଲେ। ହେ ମୋର ମା ମାନେ, ଆପଣମାନେ ଚିନ୍ତା କରନ୍ତୁ, ଏଠି କୌଣସି ପୁରୁଷଙ୍କ କଥା ବଳରାମ ଦାସ କହିନାହାନ୍ତି। ଏଠି ମାଆମାନଙ୍କ କଥା କହିଛନ୍ତି, ସ୍ତ୍ରୀମାନଙ୍କ କଥା କହିଛନ୍ତି। ସ୍ତ୍ରୀମାନେ ହେଉଛନ୍ତି ଗୃହର ଲକ୍ଷ୍ମୀ, ଗୃହଲକ୍ଷ୍ମୀ। ସେମାନଙ୍କ ଉପରେ ଗୁରୁତ୍ୱ ଦେଇ ବଳରାମ ଦାସ କହିଛନ୍ତି ଯେ ସ୍ତ୍ରୀମାନେ ଧର୍ମକର୍ମ ଛାଡ଼ିଲେ। ସ୍ତ୍ରୀମାନେ କ'ଣ ଧର୍ମକର୍ମ ଛାଡ଼ିଲେ ବୁଝିବା ଟିକେ, କ'ଣ କହିଛନ୍ତି। ଦିବସ ପ୍ରହାର ଯାଏ ନିୟମ କରିଲେ, ଶାଶୁ ଶ୍ୱଶୁରଙ୍କ ସେବା ପାଶୋରି ବସିଲେ। ନିୟମ ହରିଲେ ଅର୍ଥାତ୍ ଶାସ୍ତ୍ର କହିଲା, କୁଳବଧୂମାନେ, ମାଆମାନେ, ସ୍ତ୍ରୀ ଲୋକମାନେ ସୂର୍ଯ୍ୟ ଉଦୟ ପୂର୍ବରୁ, ସକାଳ ହେବା ପୂର୍ବରୁ ଶଯ୍ୟା ତ୍ୟାଗ କରିବା କଥା। ସେମାନେ କ'ଣ କଲେ ନା ବ୍ୟତିକ୍ରମ କରିଦେଲେ। ସୂର୍ଯ୍ୟ ଆସିକି ପହଞ୍ଚିଗଲେଣି, 6ଟା ବାଜିଲା, 7ଟା ବାଜିଲା, 8ଟା ବାଜିଲା, 9ଟା ବାଜିଲା। ଆପଣମାନଙ୍କୁ କହିବାଟା ମୋର ବାହୁଲ୍ୟ ହେବ ନାହିଁ। ବେଳେବେଳେ ମାଆମାନେ ମଧ୍ୟ କେହି କେହି ଅଛନ୍ତି, ଦିନ 10ଟା ବେଳେ ମଧ୍ୟ ଉଠୁଛନ୍ତି, ଯାହାକି ଲକ୍ଷ୍ମୀ ପୁରାଣରେ ଏସବୁ ମହାଲକ୍ଷ୍ମୀଙ୍କର ବିରୁଦ୍ଧାଚରଣ କାର୍ଯ୍ୟ ବୋଲି ପୁରାଣକାର ଏଠି ପଣ୍ଡିତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏ କଥା ଉପସ୍ଥାପନା କରୁଛନ୍ତି। ଶାଶୁ ଶ୍ୱଶୁରଙ୍କ ସେବା ବିଧି ପାଶୋରିଲେ, ଦିବସ ପ୍ରହର ଯାଏ ନିୟମ କରିଲେ। ଶାଶୁ ଶ୍ୱଶୁରଙ୍କର ସେବା କରିବା ପାଇଁ ପୁରାଣକାର ଏଠି ଗୁରୁତ୍ୱ ଦେଇଛନ୍ତି। ସ୍ୱାମୀଙ୍କର ସେବା କରିବା ପାଇଁ, ଶାଶୁମାନଙ୍କର ସେବା କରିବା ପାଇଁ, ଶ୍ୱଶୁରଙ୍କ ସେବା କରିବା ପାଇଁ କଲେ କ'ଣ ହେବ ନା ସେମାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ମିଳିବ ଏବଂ ଯାହାକି ଉନ୍ନତି ପଥରେ ଏବଂ ଫଳକାମନା ସ୍ୱରୂପ ପ୍ରଗତି ପଥରେ ଏବଂ ଅଭାବ ଅସୁବିଧା ଘଟିବ ନାହିଁ। କଲ୍ୟାଣମୟୀ କଲ୍ୟାଣମୟୀ ଶାଶୁ ଶ୍ୱଶୁରମାନେ କଲ୍ୟାଣ କଲେ ସେ ଘରେ ସ୍ୱାମୀଙ୍କର, ସ୍ତ୍ରୀଙ୍କର, ପିଲାମାନଙ୍କର ମଙ୍ଗଳ ଘଟିବ। ସ୍ୱାମୀଙ୍କୁ କହିଲେ ସଦା ତୁକାର ବଚନ, ତେଣୁ କରି ଦୁଃଖ କୁଲ ଭିଲେ ବହୁ ଦିନ। ଆପଣମାନେ ଦେଖିବେ, ଏବେ ମା ମାନେ ସ୍ୱାମୀମାନଙ୍କୁ ବସ କହିଲେ ବସ କହୁଛନ୍ତି, ଉଠ କହିଲେ ଉଠ କହୁଛନ୍ତି। କହିଲେ ଆମେ ବସ କହିଲେ ବସିବ, ଉଠ କହିଲେ ଉଠିବ, ତୁକାର ବଚନ କରୁଛନ୍ତି। ଏ କଥାକୁ ଲକ୍ଷ୍ୟ କଲେ କିଏ ନା ପଞ୍ଚସଖାମାନଙ୍କ ମଧ୍ୟରୁ ବରେଣ୍ୟ ସନ୍ଥ ବଳରାମ ଦାସ ଲକ୍ଷ୍ୟ କଲେ। ତେଣୁକରି ଦୁଃଖ ଭୋଗ କରିବାକୁ ନିଶ୍ଚିତ ଭାବରେ ପଡ଼ିବ ବୋଲି ସେ ସତର୍କ ଦେଲେ। ଅଲକ୍ଷଣୀ ନାରୀ ବହୁ ସଂସାରେ ହୋଇଲେ, ସବୁ ଧର୍ମ କର୍ମକୁ ସେ ବୁଡ଼ାଇଣ ଦେଲେ। ଆମେ କୌଣସି ନାରୀକୁ ଅଲକ୍ଷଣୀ କହୁନାହୁଁ। ଯାହା ତାଙ୍କର ଭାବର କଥା, ଗ୍ରନ୍ଥାକାରଙ୍କର ଭାବର ଯେଉଁ କଥା, ସେଇ କଥା, ସେ ଭାଷାକୁ ଆପଣମାନଙ୍କ ଆଗରେ ଉତ୍ଥାପନ କରୁଛୁ। ଭାବିଛି ତାଙ୍କର ଚିତ୍ତ ସୁଧ ନିରନ୍ତରେ, ତୁମ୍ଭର ପୁରାଣ ମୁହିଁ ଲେଖିବି ଗୀତରେ। ଯେଉଁ ମା ମାନେ ଅବାଟକୁ ଯାଉଛନ୍ତି, ନୀତି ନିୟମକୁ ଭଙ୍ଗ କରୁଛନ୍ତି, ସେମାନଙ୍କୁ ବାଟକୁ ଆଣିବା ପାଇଁ ସେମାନଙ୍କର ଚିନ୍ତା ଚେତନା ଚଳଣି କେମିତି ହେବା ଦରକାର ନା ମାଆମାନଙ୍କର ଚଳଣି ହେବା ଦରକାର, ତାଙ୍କର ବିଚାର ହେବା ଦରକାର ପଣ୍ଡିତ ଭଳି, ପଣ୍ଡିତ ଭଳି ବିଚାର ଏବଂ ଆଚାର ହେବା ଦରକାର ଲକ୍ଷ୍ମୀ ଭଳିଆ। ଯାହାର ବିଚାରେ ପଣ୍ଡିତ ଏବଂ ଆଚାରେ ଲକ୍ଷ୍ମୀ ଯାହାର ଦେଖାଯିବ ସ୍ୱଭାବ, ତାର ପ୍ରଗତି ନିଶ୍ଚୟ ଭାବରେ ସତ୍ୟ ସତ୍ୟ ତ୍ରିବାର ସତ୍ୟ। ମହାଲକ୍ଷ୍ମୀ ପୁରାଣ ବୋଲିଣ ହେବ ନାମ, ନାରୀମାନେ ଏ ଗ୍ରନ୍ଥ ପଢ଼ିବେ ପ୍ରତିଦିନ। ଏ ମହାଲକ୍ଷ୍ମୀ ପୁରାଣ ଯେଉଁ ଗ୍ରନ୍ଥ, ସେ ଗ୍ରନ୍ଥକୁ ରଚନା କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ନିଶ୍ଚିତ ଭାବରେ ମା ମାନେ ସବୁଦିନ, କେବଳ ମାର୍ଗଶିର ମାସରେ ନୁହଁ, ମା ମାନେ ଆପଣମାନେ ସବୁଦିନ ଏ ଗ୍ରନ୍ଥ ପଢ଼ିଲେ ମଙ୍ଗଳଦାୟକ ହେବ। ଏବଂ ଏ ଗ୍ରନ୍ଥ ଯେଉଁ ଆରମ୍ଭ କଲେ ପ୍ରଭୁ, କେମିତି ଆରମ୍ଭ କଲେ? ବଳରାମ ଦାସ ଜଣେ ସନ୍ଥ, ଜଣେ ସାଧୁ, ସେ ଆରମ୍ଭ କେମିତି କଲେ? ଶୁଣ ଶୁଣ ସାଧୁ ସନ୍ଥେ ଦେଇ ମନ ପ୍ରାଣ, ସବୁ ପୁରାଣର ଶାସ୍ତ୍ର ସାର ଏ ଲକ୍ଷ୍ମୀ ପୁରାଣ। ଯେତେ ଗୁଡ଼ିଏ ପୁରାଣ ଅଛି ଆପଣମାନେ ଦେଖିବେ, ଆମର ଅଷ୍ଟାଦଶ ପୁରାଣ ଅଛି, ବ୍ୟାସ ରଚନା କଲେ। ବଶିଷ୍ଠଙ୍କ ର ନାତି ହେଉଛନ୍ତି କିଏ ନା ବ୍ୟାସଦେବ, ପରାଶରଙ୍କର ପୁତ୍ର ହେଉଛନ୍ତି ବ୍ୟାସଦେବ। ସେ ଅଷ୍ଟାଦଶ ପୁରାଣ ରଚନା କଲେ। ତା ମଧ୍ୟରୁ ଆପଣ ଅନେକ ଗୁଡ଼ିଏ ପୁରାଣ ଅଛି ଦେଖିବେ, କେତେ ଗୁଡ଼ିଏ ବିଭିନ୍ନ ପୁରାଣରେ ଆପଣଙ୍କର ଲକ୍ଷ୍ମୀଙ୍କର ଗୁରୁତ୍ୱ ଅଛି। ବ୍ରହ୍ମପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ବିଷ୍ଣୁ ପୁରାଣ, ପଦ୍ମପୁରାଣ, ଏସବୁରେ ଦେଖିବେ ଲକ୍ଷ୍ମୀଙ୍କର କଥା ବିଷୟରେ ବହୁତ ଗୁରୁତ୍ୱ ଅଛି। ଏବଂ ସେଇଥିରୁ ସେ ସାରାଂଶ କାଢ଼ିକିରି ବଳରାମ ଦାସ ସବୁଗୁଡ଼ିକ ଅଷ୍ଟାଦଶ ପୁରାଣ ମଧ୍ୟରୁ ଯେଉଁ ପୁରାଣ ଗୁଡ଼ିକରେ ଲକ୍ଷ୍ମୀଙ୍କର ଗୁରୁତ୍ୱ ରହିଛି, ସେଇ କଥାକୁ ଆଣି ଏଇ ପୁରାଣ ମଧ୍ୟରେ ପ୍ରବେଶ କରେଇଛନ୍ତି। କହିଲେ ବ୍ୟାସଦେବ ଚରିତ ପୁରାଣ ଅଷ୍ଟାଦଶ, ଶାଖା ପ୍ରଶାଖା ତହିଁରୁ ହୋଇଛି ପ୍ରକାଶ। ଉପୁଜେ ଦଧି ମନ୍ତନୁ ଯେବଣ ଲବଣୀ, ପୁରାଣ ମଧ୍ୟରୁ ମୁହିଁ ସେହିପରି ଛାଣି। କ୍ଷୀରରୁ ଦହି ପ୍ରସ୍ତୁତ ହୁଏ, ଦହିରୁ ଲହୁଣୀ ପ୍ରସ୍ତୁତ ହୁଏ ଏବଂ ଲହୁଣୀ ହେଉଛି ସାରାଂଶ। ସେହି ପ୍ରକାର ଭାବରେ ସମସ୍ତ ଯେତେ ଗୁଡ଼ିଏ ଅଛି ପୁରାଣ, ସେଇ ପୁରାଣ ମଧ୍ୟରୁ ଯେଉଁଠି ସାର କଥା ଅଛି, ସେଇ ତତ୍ତ୍ୱ ଗୁଡ଼ିକୁ ଆଣି, ମହାଲକ୍ଷ୍ମୀଙ୍କର ଯେଉଁ ତତ୍ତ୍ୱ ଗୁଡ଼ିକୁ ଆଣି ଇଏ ବୃହତ୍ ମହାଲକ୍ଷ୍ମୀ ପୁରାଣ ଆଜି ରଚନା କରିଛନ୍ତି କିଏ ନା ସନ୍ଥ ବଳରାମ ଦାସ। ମହାଲକ୍ଷ୍ମୀଙ୍କ ମହିମା କରିବି ବଖାଣ, କହିଛନ୍ତି ମୁନି ଋଷି ଯେଉଁ ପ୍ରକାରେଣ। ନାହିଁ ଏଥି କିଛି ମାତ୍ର ବାହାଦୁରୀ ମୋର, ପ୍ରାଚୀନ ପୁରାଣ ଗାଥା କରିବି ପ୍ରଚାର। ବଳରାମ ଦାସ କହୁଛନ୍ତି ମୋର ଏଠି କିଛି କହିବାର ନାହିଁ, ଯାହା ପ୍ରାଚୀନ ପୁରାଣରେ ଅଛି ସେଇ କଥା ଗୁଡ଼ାକ ଆଣି ମୁଁ ଆପଣମାନଙ୍କ ଆଗରେ ଏକଜୁଟ କରି ବୃହତ ଭାବରେ ଲକ୍ଷ୍ମୀଙ୍କର ମାହାତ୍ମ୍ୟ ବିଷୟରେ, ଲକ୍ଷ୍ମୀଙ୍କର କର୍ମ ବିଷୟରେ, ଲକ୍ଷ୍ମୀଙ୍କର କ୍ରିୟା ବିଷୟରେ, ଲକ୍ଷ୍ମୀଙ୍କର ଆଧ୍ୟାତ୍ମିକତା ଉପରେ ମୁଁ ଆପଣମାନଙ୍କ ପାଖରେ ଏକ ବୃହତ ପୁରାଣ ଆକାରରେ ଏଠି ଉପସ୍ଥାପନା କରୁଛି। ପରମ ଲକ୍ଷ୍ମୀ ପୁରାଣ ପୁରାଣରେ ସାର, ଯାହା ପଢ଼ି ଶୁଣି ମୁକ୍ତି ହେବେ ନରବର। ନାରାୟଣ କହିଥିଲେ ନାରଦ ଋଷିଙ୍କୁ, ଗୁପ୍ତେ କହିଥିଲେ ସଦା ଶିବ ପାର୍ବତୀଙ୍କୁ। କହୁଛନ୍ତି ବଳରାମ ଦାସ ଯେ ମୁଁ ଏକଥା କହୁନାହିଁ, ସ୍ୱୟଂ ନାରାୟଣ ନିଜେ କ'ଣ କଲେ ନା ନାରଦଙ୍କୁ ଏକଥା କହିଥିଲେ ଏବଂ ମା ପାର୍ବତୀଙ୍କୁ ଦେବ ଦେବ ଶଙ୍କର ଭଗବାନ କହିଥିଲେ। ଦେବ ଦେବ ମହାଦେବ କୈଳାସପତି, ଲକ୍ଷ୍ମୀ ନାରାୟଣ ଭାବ ସେ ସିନା ଜାଣନ୍ତି। ବୁଲି ବୁଲି ଶ୍ମଶାନେ ଦେଖିନି ଥରେ, ନୀତି ଲକ୍ଷ୍ମୀ ନାରାୟଣ ଜପନ୍ତି ଅନ୍ତରେ। ଦେବଦେବ ମହାଦେବଙ୍କର ବାସସ୍ଥାନ ହେଉଛି କେଉଁଠି? ସବୁବେଳେ ସେ ମଶାଣିରେ ଭ୍ରମଣ କରୁଥାନ୍ତି। ହେଲେ ମଶାଣିରେ ସିନା ଭ୍ରମଣ କରୁଥାନ୍ତି, କିନ୍ତୁ ସବୁବେଳେ ଲକ୍ଷ୍ମୀ ନାରାୟଣଙ୍କୁ ଜପ କରନ୍ତି। ସେ କାହିଁକି ଜପ କରନ୍ତି? ଶୁଣ ଦିନକର କଥା ଆହେ ସାଧୁ ଜନେ, ସଦାଶିବ ଜପୁଥାନ୍ତି ଲକ୍ଷ୍ମୀ ନାରାୟଣେ। ଜପୁ ଜପୁ ନାମେ ଭୋଳା ହେଲେ ଲୋକନାଥ, ଭୋକ ଶୋଷ ଭୁଲି ବିଷ୍ଣୁ ଭାବରେ ମୋହିତ। ସବୁଦିନେ ଜପ କରନ୍ତି, ପଳେଇ ଯାଆନ୍ତି, ତାଙ୍କ ଘରକୁ ପଳେଇ ଯାଆନ୍ତି, ପାର୍ବତୀଙ୍କୁ ଦର୍ଶନ କରନ୍ତି। ସେଦିନ ଜପୁ ଜପୁ ଆଉ ଘରକୁ ଫେରିଲେ ନାହିଁ। ପାର୍ବତୀ ଖୋଜୁଛନ୍ତି କୁଆଡ଼େ ଗଲେ ଦେବ ଦେବ ଶଙ୍କର ଭଗବାନ ଭୋଳାନାଥ, କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ? ଏଇ କଥା ମନେ ମନେ ବିଚାର କରି ପାର୍ବତୀ ଆସିକରି କ'ଣ କଲେ ନା ପହଞ୍ଚିଗଲେ ଭୋଳାନାଥଙ୍କୁ ଖୋଜି ଖୋଜିକିରି କେଉଁଠି ନା ଶ୍ମଶାନ ଭିତରେ ପହଞ୍ଚିଗଲେ। ପହଞ୍ଚିଗଲେ, ଦେଖିଲେ ଉଚ୍ଚାରନ୍ତି ଶ୍ରୀମୁଖରେ ଲକ୍ଷ୍ମୀ ନାରାୟଣ, ସ୍ଫୁରେ ନାହିଁ ସଦାଶିବ ମୁଖ୍ୟ ଅନ୍ୟ ନାମ। କେବଳ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ ଏଇ କଥା ଜପ କରୁଛନ୍ତି, ଆଉ କିଛି କହୁନାହାନ୍ତି। ପାର୍ବତୀ ଆସି ଦେଖିଦେଲେ, ଦେଖିଦେଇ ତାଟସ୍ଥ ହେଇଗଲେ। ବିଚାରନ୍ତି ମନେ ମନେ ହୋଇଣ ତଟସ୍ଥ, ଦେଖି ଶୁଣି ଜଗଦମ୍ବା ହେଲେ ଆଚମ୍ବିତ। ଜଗଦମ୍ବା ଆଜି ଆଚମ୍ବିତ ହେଇଗଲେ, କହିଲେ ଇଏ କ'ଣ? ଗୋଟିଏ କଥା ତାଙ୍କ ମନ ଭିତରେ ଚାଲିଛି, ଗୋଟିଏ କଥା, ମହାଲକ୍ଷ୍ମୀ ଏବଂ ନାରାୟଣଙ୍କ ନାମ ଜପ କରୁଛନ୍ତି। ଦେବ ଦେବ ମହାଦେବ ଅଟନ୍ତି ମୋ ପତି, କିମ୍ପାଇଁ ସେ ଲକ୍ଷ୍ମୀ ନାରାୟଣ ଜପୁଛନ୍ତି? ଦେବ ଦେବ ମହାଦେବ, ସମସ୍ତଙ୍କ ଦେବତାଙ୍କ ଉପରେ ଯିଏ ହେଉଛନ୍ତି ବଡ଼, ଯାହାଙ୍କୁ ମହାଦେବ କୁହାଯାଏ, ସିଏ ଆଜି କ'ଣ ଜପ କରୁଛନ୍ତି, ନାରାୟଣକୁ ଜପ କରୁଛନ୍ତି, ଲକ୍ଷ୍ମୀକୁ ଜପ କରୁଛନ୍ତି? ମୁଁ ଟିକେ ପଚାରି ବୁଝିବି, ପଚାରି ବୁଝିବି। ଏହି ସମୟରେ ପାର୍ବତୀ ତାଙ୍କୁ ପଚାରୁଛନ୍ତି ଏବଂ ଅପେକ୍ଷା କରୁଛନ୍ତି। ଯେତେ ଡାକୁଛନ୍ତି ପାର୍ବତୀ, ଦେବଦେବ ମହାଦେବ କଥା ଶ୍ରବଣ କରୁନାହାନ୍ତି। ଚାହିଁଛନ୍ତି ଏକ ଲୟେ ମୁଖକୁ ତାଙ୍କରି, ଧ୍ୟାନ ଭଙ୍ଗେ ଯୋଗେଶ୍ୱର ଦେଖିଲେ ଗୌରୀ। କିଛି ସମୟ ପରେ ଧ୍ୟାନ ଭଗ୍ନ କରିଛନ୍ତି ଦେବଦେବ ମହାଦେବ। ଦେଖିଲେ ପାର୍ବତୀ ସମ୍ମୁଖରେ ଉଭା ହେଇଛନ୍ତି। ପଚାରିଲେ, ହେ ପାର୍ବତୀ, ତୁମେ ଏ ଅସମୟରେ, ଏ ଘୋର ବନରେ, ଏ ଆସିକରି ଏ ଶ୍ମଶାନ ଭୂମିରେ ତୁମେ ଆସିବାର କାରଣ କ'ଣ ପାର୍ବତୀ? ପାର୍ବତୀ କହିଲେ, ତୁମେ କ'ଣ ବୁଝିପାରୁନାହଁ? ମୁଁ ବଡ଼ ଆଶ୍ଚର୍ଯ୍ୟ ହେଉଛି ଆପଣଙ୍କର ଜପ ଏବଂ ତପ ଏବଂ ଧ୍ୟାନକୁ ଦେଖି। କହ ଯୋଗେଶ୍ୱର ବେଗେ ନୀରବ ନୋହିଣ। କହିଲେ, କୁହ, ତୁମେ କାହିଁକି ନୀରବ ରହୁଛ? କାହିଁକି ମୋତେ କୁହ, ତୁମେ କାହିଁକି ଲକ୍ଷ୍ମୀ ନାରାୟଣକୁ ଜପ କରୁଛ? ମୁଁ କିଛି ବୁଝିପାରୁନି। ତୁମେ ତ ହେଉଛ ଦେବ ଦେବ ମହାଦେବ। ବୋଲନ୍ତି ପାର୍ବତୀ ଦେବୀ, ବିଳମ୍ବ ହେବାରୁ ଆସିଲି ଘେନି ଯିବାକୁ ସଙ୍ଗରେ ଠାରୁ, କିନ୍ତୁ ଦେବ ଦ୍ୱନ୍ଦ୍ୱ ଜାଗେ ମୋହରି ମନରେ, ଧ୍ୟାନ ଭଗ୍ନ ହେବା ଯାଏ ଥିଲି ଅପେକ୍ଷାରେ। ମୁଁ ଦେଖିଦେଲି ତୁମର ବିଳମ୍ବ ସତ, କିନ୍ତୁ ଅଦ୍ଭୁତ କଥା ଦେଖିଲି, ତୁମେ ଲକ୍ଷ୍ମୀନାରାୟଣଙ୍କୁ ଜପ କରୁଛ। ଅପେକ୍ଷା କରି ରହିଲି କେତେବେଳେ ତୁମର ଯୋଗ ଭଙ୍ଗ ହେବ, କେତେବେଳେ ତୁମର ଧ୍ୟାନ ଭଙ୍ଗ ହେବ, ଏଇଥିପାଇଁ ଅପେକ୍ଷା କରି କରି ମୁଁ ତୁମ ପାଖରେ ରହିଲି। ଏବଂ ଆଗାମୀ ଅଧ୍ୟାୟରେ ଶୁଣିବା ଶଙ୍କର ଭଗବାନ ପାର୍ବତୀଙ୍କ କଥାରେ କ'ଣ ଉତ୍ତର ଦେଉଛନ୍ତି? ଜୟ ମହାଲକ୍ଷ୍ମୀ ଦେବୀ, ଜୟ ମହାଲକ୍ଷ୍ମୀ ଦେବୀ, ଜୟ ମହାଲକ୍ଷ୍ମୀ ଦେବୀ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।